ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥା ଅନୁସାରେ ଜାଣିବା ଘରେ ଓ ଠାକୁରଙ୍କ ଘରେ ଝିଟିପିଟି ରହିଲେ କ'ଣ ଶୁଭ ଅଶୁଭ ହୋଇଥାଏ। ଝିଟିପିଟି ଏମିତି ଏକ ପ୍ରାଣୀ ଯାହା ସମସ୍ତଙ୍କ ଘରେ ଦେଖାଯାଇଥାନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝିଟିପିଟି ମା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଜଣାଯାଇଥାଏ ଏବଂ ଦୈନନ୍ଦିନ ଜୀବନରେ କିଛି ସମୟରେ ବା କୌଣସି କାର୍ଯ୍ୟ କରିବା ସମୟରେ ଯଦି ଆମେ ଘରେ ଝିଟିପିଟି ଦେଖିଥାଉ, ତେବେ ତାହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ଜାଣିଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଝିଟିପିଟି ଚଟାଣରେ ଖସି ପଡ଼ିଲେ ତାହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆସୁଥିବା ସମୟରେ ଘରେ କଳି ଝଗଡ଼ା ସୁନିଶ୍ଚିତ ହୋଇଥାଏ। ଯଦି ଝିଟିପିଟି ଘର ଚଟାଣରେ ଚାଲି ଚାଲି ଯାଉଥିବାର ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ ଧନର ଆଗମନ ହେବାର ସୂଚନା ଥାଏ। ସେହିପରି ଝିଟିପିଟି କାନ୍ଥ କିମ୍ବା ଦ୍ୱାରଦେଶ ଦେଇ ଉପରକୁ ଚଢ଼ୁଥିବା ସମୟରେ ଦେଖିଲେ ଘର ପାଇଁ ତାହା ଶୁଭ ସମାଚାର ଆଣିଥାଏ ଏବଂ ଯଦି ଝିଟିପିଟି କାନ୍ଥରୁ ତଳକୁ ଖସୁଥିବାର ଦେଖିଥାନ୍ତି, ତେବେ ତାହା ଅଶୁଭ ସଂକେତ ଦେଇଥାଏ। ଧନ ହାନି ହୋଇଥାଏ, ଘରର ଲୋକମାନେ ଯନ୍ତ୍ରଣା ଭୋଗ କରିଥାନ୍ତି। ଘରେ ଠାକୁର ପୂଜା ସମୟରେ, ଠାକୁରଙ୍କ ବନ୍ଦନା ଗାନ ସମୟରେ ଯଦି ଝିଟିପିଟି ଠାକୁର ଘରେ ରହି ବୋବାଇଥାନ୍ତି ବା ଝିଟିପିଟି ରାବିଥାନ୍ତି, ତେବେ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ, ଧନର ବୃଦ୍ଧି ହେବାର ସଂକେତ ଆସିଥାଏ। ଘରେ ଯଦି ଝିଟିପିଟି କୌଣସି କାରଣବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାହା ଘର ପାଇଁ ଅଶୁଭ ବୋଲି ମଧ୍ୟ ଧରାଯାଇଥାଏ। ସାଧାରଣତଃ ନାରୀମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ ଝିଟିପିଟି ପଡ଼ିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ମସ୍ତକରେ ପଡ଼ିଲେ ରାଜଯୋଗ ପ୍ରାପ୍ତ ହୋଇଥାଏ। ଯଦି କପାଳରେ ପଡ଼ିଥାଏ, ତେବେ ଧନହାନି ଯୋଗ ହୋଇଥାଏ। ନାରୀମାନଙ୍କର ଗାଲରେ ପଡ଼ିଲେ ତାହା ଅଶୁଭ ହୋଇଥାଏ, କିନ୍ତୁ ପୁରୁଷମାନଙ୍କର ଗାଲରେ ପଡ଼ିଲେ ତାହା ଶୁଭ ହୋଇଥାଏ। ସେହିପରି ନାରୀମାନଙ୍କର ବାମ କାନ୍ଧରେ, ପୁରୁଷମାନଙ୍କର ଡାହାଣ କାନ୍ଧରେ ପଡ଼ିଲେ ତାହା ମଧ୍ୟ ଶୁଭ ହୋଇଥାଏ। ଝିଟିପିଟି ହୃଦୟ ଦେଶରେ ପଡ଼ିଲେ ବା ଛାତିରେ ପଡ଼ିଲେ ଶରୀର ଅସୁସ୍ଥ ହେବାର ସୂଚନା ଥାଏ। ବହୁ ବର୍ଷ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଭୋଗ କରିବାର ସୂଚନା ଥାଏ। ପିଠିରେ ଝିଟିପିଟି ପଡ଼ିଲେ ଶତ୍ରୁ ବୃଦ୍ଧି ହୋଇଥାନ୍ତି ଓ ଯନ୍ତ୍ରଣା ମଧ୍ୟ ବୃଦ୍ଧି ପାଇଥାଏ। ପେଟରେ ଝିଟିପିଟି ପଡ଼ିଲେ ପରିବାର ମଧ୍ୟରେ କଷ୍ଟ ମିଳିଥାଏ। ନାରୀମାନଙ୍କର ବାମ ଗୋଡ଼ରେ ଏବଂ ପୁରୁଷମାନଙ୍କର ଡାହାଣ ଗୋଡ଼ରେ ପଡ଼ିଲେ ଶୁଭ ଫଳ ମିଳିଥାଏ, ଧନ ପ୍ରାପ୍ତି ଯୋଗ ଆସିଥାଏ। ନାରୀମାନଙ୍କର ପ୍ରତ୍ୟେକ ଡାହାଣ ଅଙ୍ଗରେ ଯଦି ଝିଟିପିଟି ପଡ଼ିଥାଏ, ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ ବା ଖଣ୍ଡନ କରିବା ପାଇଁ ହେଲେ ନିଜ ଶରୀର ଉପରେ ତିନିଥର ପବିତ୍ର ଜଳ ଛିଞ୍ଚନ କରି ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଦର୍ଶନ କରି ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କରିବା ଉଚିତ ଏବଂ ଏହା ସହିତ ଗୋଟିଏ ତୁଳସୀ ପତ୍ର ସେବନ କରିବା ଉଚିତ। ଏହାଦ୍ୱାରା କିଛି ପରିମାଣରେ ଅଶୁଭତ୍ୱ ଦୂର ହୋଇଥାଏ। ଏ ଥିଲା ଘର ପାଇଁ ଝିଟିପିଟିର କିଛି ଶୁଭ ଅଶୁଭ ଫଳର ସୂଚନା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।